ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଖଣ୍ଡଗିରି ଓଭରବ୍ରିଜ୍ରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ଗାଡ଼ି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଫେରାର ଗାଡ଼ିକୁ ଠାବ କରିବା ପାଇଁ ସିସିଟିଭି ଯାଞ୍ଚ ସହିତ ତଦନ୍ତ ଜୋରଦାର କରିଛି ଖଣ୍ଡଗିରି ଥାନା ପୁଲିସ। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଧର, ପୁଣି ଥରେ ହିଟ୍ ଆଣ୍ଡ ରନ୍ର ଘଟଣା ସାମ୍ନାକୁ ଆସୁଛି। ଗତକାଲି ଯେଉଁ ଘଟଣା ଘଟିଥିଲା, ଦିନ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଜି ପୁଣି ଦୁଇ ଜଣଙ୍କର ଜୀବନ ଯାଇଛି ଏହି ହିଟ୍ ଆଣ୍ଡ ରନ୍ରେ। ପୁରା ଘଟଣା କ'ଣ ଶ୍ରୀଧର?
ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ରାଜଧାନୀରେ ଦୁର୍ଘଟଣା ବଢିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ସାଙ୍ଗ ତାଙ୍କ ବାଇକ୍ ଯୋଗେ ଘରକୁ ଫେରିଥିବା ସମୟରେ ଖଣ୍ଡଗିରି ଓଭରବ୍ରିଜ ଉପରେ ତାଙ୍କର ଦୁର୍ଘଟଣା ଘଟିଥିଲା। ହଠାତ୍ ପଛପଟୁ ଏକ ଗାଡି, ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ସାଙ୍ଗଙ୍କ ଜୀବନ ଯାଇଛି। ଏବଂ ଆପଣ ଯଦି ଦେଖିବେ, ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦିନକୁ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଗତକାଲି ଆପଣ ଦେଖିବେ, ଯେଭଳି ଭାବେ ହିଟ୍ ଆଣ୍ଡ ରନ୍ ଚିତ୍ର ସାମ୍ନାକୁ ଆସୁଛି ଏବଂ ତାରି ଭିତରେ ଆପଣ ଦେଖିବେ, ଗତ ଲଗାତାର କିଛି ଦିନ ଭିତରେ ପାଣ୍ଡରା ଛକ ଉପରେ ଗୋଟେ ହିଟ୍ ଆଣ୍ଡ ରନ୍ ମାମଲା ଦେଖିବା ପାଇଁ ମିଳିଥିଲା ଏବଂ ସିଆରପିଏଫ ଛକ ଉପରେ ମଧ୍ୟ ହିଟ୍ ଆଣ୍ଡ ରନ୍ ମାମଲା ଦେଖିବାକୁ ମିଳିଥିଲା ଏବଂ ଫାୟାର ଷ୍ଟେସନ ଉପରେ ମଧ୍ୟ ହିଟ୍ ଆଣ୍ଡ ରନ୍ ମାମଲା ଦେଖିବା ପାଇଁ ମିଳିଥିଲା। ଏବଂ ଦିନକୁ ଦିନ ଏଇ ହିଟ୍ ଆଣ୍ଡ ରନ୍ ମାମଲା ଏବେ କମିଶନର ପୋଲିସର ଚିନ୍ତା ବଢାଇଛି ଏବଂ ପରିବହନ ବିଭାଗ ଯୋଉ ଚେକିଂ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଭର ସ୍ପିଡିଂ ଏବଂ ବେପରୁଆ ଗାଡି ଚାଳନା ପାଇଁ ଏଭଳି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ଧରିଛି। ଏବେ ଦୁଇ ଜଣ ଯୋଉ ସାଙ୍ଗଙ୍କର ମୃତ୍ୟୁ ହୋଇଥିଲା, ଦୁଇ ଜଣଙ୍କ ସାଙ୍ଗଙ୍କର ଶବକୁ
ଶ୍ରୀଧର, ଯେଉଁ ଗାଡି ଫେରାର ଥିବା କଥା କୁହାଯାଉଥିଲା, ଫେରାର ଗାଡି ବାବଦରେ କିଛି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି?
ଏପର୍ଯ୍ୟନ୍ତ ଗାଡି ବାବଦରେ କୌଣସି ସୂଚନା ପୋଲିସ ହାତରେ ଲାଗିନଥିବା ବେଳେ ପୋଲିସ ଜାତୀୟ ରାଜପଥରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଗୁଡିକୁ ଯାଞ୍ଚ କରୁଛି ଏବଂ କୋଉ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ କିଭଳି ଭାବେ ଦୁର୍ଘଟଣା ଘଟିଲା, ସେ ସମସ୍ତ ଦିଗକୁ ନେଇ ଏବେ ପୋଲିସ ତନାଘନା ଲାଗିଛି।
ବିଲକୁଲ, ଏବେ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ଫେରାର ଥିବା ଗାଡିକୁ ମଧ୍ୟ ଧରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଧନ୍ୟବାଦ ଶ୍ରୀଧର ଆପଣଙ୍କର ସୂଚନା ପାଇଁ।